Hello, hi friends, welcome to back my channel Puja Odia Daily Vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ତ ବର୍ତ୍ତମାନ ସନ୍ଧ୍ୟା 7ଟା ବାଜିଲାଣି। ତ ପିଲାମାନଙ୍କର ଟିକେ ଇଚ୍ଛା ହେଲା ଟିକେ ଭଲ ଗୋଟେ ମିଠା ଡିଶ୍ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆଜି ଗୋଟେ ପ୍ୟାକେଟ୍ ଓରିଓ ବିସ୍କୁଟ୍ ଆଣ୍ଡ ଗୋଟେ packet Dairy Milk chocolate and bread and ଦୁଧରେ ମୁଁ ଗୋଟେ ସୁନ୍ଦର ଡିଶ୍ ବନେଇକି ପିଲାମାନଙ୍କୁ ଆଜି ଖୋଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ କେକ୍ ରେସିପି। ମୁଁ ବର୍ତ୍ତମାନ କେକ୍ ରେସିପି ପ୍ରୋସେସଟା ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଏଟା ହେଉଛି ଆମର ଓରିଓ ଡେରି ମିଲ୍କ କେକ୍। ତ ବର୍ତ୍ତମାନ ଆପଣମାନଙ୍କ ସହିତ ଚାଲନ୍ତୁ, ମୁଁ ସେୟାର କରିବି କେକ୍ କେମିତି ବନା ହେବ। କେକ୍ର ମେକିଂ ପ୍ରୋସେସ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଓରିଓ ବିସ୍କୁଟ। ତ ବର୍ତ୍ତମାନ ଚାଲନ୍ତୁ ଓରିଓ ବିସ୍କୁଟ ଖୋଲିବା।
ମୁଁ ଯୋଉ ଆଗେ ପାଇନି, ମୁଁ ଯୋଉ ଆଗେ ପାଇନି।
ଆକୁ
ଯୋଉ ଜିନିଷଟା ଧରୁଛୁ ସେ ଜିନିଷ କାଇଁ ମୁଁ ପାଇନି, ଯୋଉ ମୁଁ ପାଇନି।
କ୍ରିମ୍ ଗୁଡ଼ାକ ସବୁ ବାହାର କରିଦେବା। କ୍ରିମ୍ ଗୁଡ଼ାକ ବର୍ତ୍ତମାନ ବାହାର କରିଦେବି। ଦେଖନ୍ତୁ, ଇଏ ହେଲା ଡେରି ମିଲ୍କ ଚକୋଲେଟ୍। ଆକୁ ବର୍ତ୍ତମାନ ଏଇଥିରେ ଆକୁ
ମୋ ପେଟ କାଇଁ ମାରୁଛୁ? ମାମା, ମୁଁ କ୍ରିମ୍ ଯୋଡ଼େ ଦିଅନ୍ତି। ଓରିଓ ବିସ୍କୁଟ ବି କରାହବ।
ନା, ଓରିଓ ବିସ୍କୁଟଟା ସେଟା ପାଣିରେ ଗୋଳା ହବ। ତ ଫ୍ରେଣ୍ଡସ୍,
ପାଣିରେ ଗୋଳା ହବନି।
ଆକୁ ବର୍ତ୍ତମାନ ଏଇଭଳିଆ କରିଦେବା ଚକୋଲେଟ୍କୁ।
ଯେ ମିଛ ଯୋଉ ମୋବାଇଲରେ।
ଦେଖନ୍ତୁ, ଇଏ ବର୍ତ୍ତମାନ ମୋର ଡେରି ମିଲ୍କ ଚକୋଲେଟ୍କୁ ମୁଁ ପୁରା ଏଥିରେ ମୁଁ ପୁରା କୋରି ସାରିଲିଣି। ଦେଖନ୍ତୁ, ସୁନ୍ଦର ଭାବରେ ବାହାରି ପଡ଼ିଲାଣି। ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଡେରି ମିଲ୍କ ଚକୋଲେଟ୍କୁ ପୁରା ଏକଦମ କୋରିକି ଏଥିରେ ମୁଁ ସବୁ ରଖିଦେଇଛି ଆଣ୍ଡ ଓରିଓ ବିସ୍କୁଟରୁ କ୍ରିମ୍ ଗୁଡ଼ାକ ବାହାର କରିକି ଆକୁ ରଖିଦେଇଛି। ତ ବର୍ତ୍ତମାନ ଚାଲନ୍ତୁ, ବ୍ରେଡ଼କୁ ତା ସାଇଡ଼୍ ଗୁଡ଼ାକ ସବୁ କାଟିକି ବାହାର କରିଦେବା, କାହିଁକିନା ଏଗୁଡ଼ା ରହିଲେ ଭଲ ଲାଗିବନି। ରହିଯା। ଦେଖନ୍ତୁ, ତ ଏଇ ସାଇଡ଼୍ ଗୁଡ଼ାକ ଆମେ ସାଇଜ୍ କରିକି ଗୁଡ଼ାକ କାଟିକି ବାହାର କରିଦେବା। ତ ମୁଁ ଏଠି ପାଞ୍ଚଟା ବ୍ରେଡ଼୍ ନେଇଛି। ଆପଣମାନେ ଚାହିଁଲେ ତିନିଟା ବ୍ରେଡ଼୍ ନେଇପାରିବେ, ଦୁଇଟା ବ୍ରେଡ଼୍ ବି ନେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ପ୍ରିନ୍ସ ଆଣ୍ଡ ଗୁନୁ କେକ୍ ଖାଇବା ପାଇଁ ଏକ୍ସାଇଟମେଣ୍ଟ ଅଛନ୍ତି। ମୋର ବି ଛୋଟ ଛୋଟ ହେଲ୍ପ କରିଦେଉଛନ୍ତି ଦି ଭାଇ। ତ ଟିକେ ହାଇ କରିଦିଅ ଫ୍ରେଣ୍ଡସ୍ ମାନଙ୍କୁ। ହାଇ, ହାଇ ଫ୍ରେଣ୍ଡସ୍ କୁହ, ହାଇ ଫ୍ରେଣ୍ଡସ୍।
ତୋର ଦିଟା ମୁଁ।
ହାଇ ଫ୍ରେଣ୍ଡସ୍ କୁହ, ହାଇ ଫ୍ରେଣ୍ଡସ୍ କୁହ। ୟା ଟିକେ ଗୁନୁ। ତ ଓରିଓ ବିସ୍କୁଟ ଆଣ୍ଡ ଡେରି ମିଲ୍କର କେକ୍ ଖାଇବା ପାଇଁ କେତେ କେତେ ଏକ୍ସାଇଟମେଣ୍ଟ ଅଛୁ ପ୍ରିନ୍ସ?
ଖାଇ ଦଉଛି। ବହୁତ।
ଗୁନୁ, କେତେ ଏକ୍ସାଇଟମେଣ୍ଟ ଅଛୁ?
ବହୁତ।
ବହୁତ।
ଓରିଓ ବିସ୍କୁଟ କାହିଁ ଖାଇ
ଫ୍ରେଣ୍ଡସ୍, ଚାଲନ୍ତୁ, ଦେଖନ୍ତୁ, ଏବେ ଓରିଓ ବିସ୍କୁଟଟାକୁ ପୁରା ଚୁନା କରିଦେବା। ଦେଖନ୍ତୁ ଆକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋର ଓରିଓ ବିସ୍କୁଟ ପୁରା ମୁଁ ଚୁନା କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥିରେ ଅଧ କପ୍ରୁ ଆହୁରି କମ୍ କ୍ଷୀର ମିଶେଇକି ଆକୁ ଗୋଳେଇ ଦେବା। ଚାଲନ୍ତୁ, ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ଦୁଧ ନେଇଯାଇଛି, କ୍ଷୀର। ତ ବର୍ତ୍ତମାନ ମୁଁ ଆକୁ ଏଥିରେ ଆଡ଼୍ କଲି ଦୁଧଟାକୁ।
ତ ବର୍ତ୍ତମାନ ଆକୁ ଚାଲନ୍ତୁ ପୁରା ମିକ୍ସ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ବ୍ରେଡ଼୍ ଗୁଡ଼ାକ ଦେଖନ୍ତୁ, ମୁଁ ପୁରା କାଟି ଦେଇଛି ତା ସାଇଡ଼୍ ଗୁଡ଼ାକ। ତ ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବ୍ରେଡ଼୍ରେ ଏ ଯେଉଁ ମୁଁ ଓରିଓ କ୍ରିମ୍ଟା ମୁଁ ବନେଇକି ରଖିଥିଲି ଦୁଧ ସହିତ ମିକ୍ସ କରିକି, ତ ବର୍ତ୍ତମାନ ଏଥିରେ ସବୁ ଆମେ ଲଗେଇଦେବା ସବୁ ବ୍ରେଡ଼୍ରେ। ଗୋଟେ ପରେ ଗୋଟେ ଲଗେଇଲା ପରେ ତାପରେ ଆକୁ ଆ ସହିତରେ ବି ଆମେ ଲଗେଇବା। ଗୋଟେ ପରେ ଗୋଟେ ବ୍ରେଡ଼୍ ଲଗେଇଲା ପରେ ଆମେ ପୁରା ଆ ଚାରି କଡ଼କୁ ପୁରା ମିକ୍ସ କରିକି ପୁରା ଲଗେଇବା। ଦେଖନ୍ତୁ, ତାପରେ ମୁଁ ଆଉ ଗୋଟେ ବ୍ରେଡ଼୍ ନେଲି। କେତେ ସୁନ୍ଦର କେକ୍ ପୁରା ବନିବ। ବର୍ତ୍ତମାନ ମୁଁ ତିନିଟା ବ୍ରେଡ଼୍ ନେଇସାରିଛି, ତ ଆଉ ଗୋଟେ ବ୍ରେଡ଼୍ ବି ନେଇଗଲି। ତ ଫ୍ରେଣ୍ଡସ୍, ଏ ଲାଷ୍ଟ କେକ୍, ଲାଷ୍ଟ ବ୍ରେଡ଼୍ ବି ମୁଁ ନେଇଗଲି। ନୋ ଓଭେନ୍, ନୋ ବେକ୍ରେ ଆମେ Oreo and Dairy Milk and bread, ଦୁଧ ମିକ୍ସ କରିକି ଆମେ ସ୍ୱାଦିଷ୍ଟ ଟେଷ୍ଟି କେକ୍ ଆମେ ଘରେ ବନେଇ ପାରିବା ପିଲାମାନଙ୍କ ପାଇଁ ସ୍ନାକ୍ସରେ ସନ୍ଧ୍ୟାବେଳେ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମର ବର୍ତ୍ତମାନ ରେଡ଼ି ହେଇଗଲା। ଆମେ ଏ ସାଇଡ଼୍ ଗୁଡ଼ାକ ବି ପୁରା ଲଗେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଓରିଓ ବିସ୍କୁଟର ଯେଉଁ କ୍ରିମ୍ଟା ବନେଇଥିଲି ଓରିଓ ବିସ୍କୁଟ ଆଣ୍ଡ ଦୁଧର, ତାକୁ ବର୍ତ୍ତମାନ ପୁରା ବ୍ରେଡ଼ରେ ମୁଁ ଲଗେଇ ସାରିଛି। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଯେଉଁ ଡେରି ମିଲ୍କ ଚକୋଲେଟ୍କୁ ଯେଉଁ କୋରିକି ରଖିଥିଲେ, ତ ତାକୁ ବର୍ତ୍ତମାନ ଆମେ ଆ ଉପରେ ଛିଞ୍ଚି ଦେବା। ୟମି ୟମି! ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଓରିଓ ବିସ୍କୁଟ କ୍ରିମ୍ ଲଗେଇ ଦେଇଥିଲି। ତ ତାପରେ ମୁଁ ଡେରି ମିଲ୍କ ଚକୋଲେଟ୍କୁ ଯେଉଁ କୋରିକି ରଖିଥିଲି, ତ ତାପରେ ମୁଁ ସବୁ ପକାଇ ଦେଇଛି। ତ ବର୍ତ୍ତମାନ ଚାଲନ୍ତୁ, ଯେଉଁ ଆମର ଓରିଓ ବିସ୍କୁଟରୁ ଯେଉଁ କ୍ରିମ୍ ଆମେ ବାହାର କରିଥିଲେ, ତାକୁ ବର୍ତ୍ତମାନ ଆମେ କେକ୍ ଉପରେ ପୁରା ସଜେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଓରିଓ ବିସ୍କୁଟ ବାହାରିଥିବା କ୍ରିମ୍କୁ ମୁଁ ସ୍ମାଇଲ୍ ବନେଇ ଦେଇଛି। ତ ସେଥିରେ ମୁଁ ଟିକେ ଜେଲି ଲଗେଇ ଦେଇଛି, ଆମର ଜେଲି ଯେଉଁ ଜାମ୍ ଲଗେଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୋ କେକ୍ ରେଡ଼ି ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ବର୍ତ୍ତମାନ ପାଇଁ 10 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଦେବା। ତ ତାପରେ ପିଲାମାନଙ୍କୁ ମୁଁ ବାହାର କରିକି କେକ୍ ଖୁଆଇବି, ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଫ୍ରିଜ୍ରୁ କେକ୍କୁ ବାହାର କରିଦେଇଛି। ତ ଚାଲନ୍ତୁ, ଏବେ କେକ୍କୁ କଟ୍ କରିକି ମୁଁ ପିଲାମାନଙ୍କୁ ଖୋଇବି। ପିଲାମାନେ ଖାଇକି କହିବେ ଟେଷ୍ଟ କେମିତିଆ ହେଇଛି କେକ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏବେ ମୁଁ କେକ୍କୁ କଟ୍ କରିବି ମଝିରୁ। ୱାଓ, କେକ୍ କେତେ ସଫ୍ଟ ହେଇଛି! ତ ଫ୍ରେଣ୍ଡ, ପ୍ରିନ୍ସ, ଏବେ ଗୁନୁ ଖାଇକି କେକ୍ ଟେଷ୍ଟ କରିକି କହିବ। ଗୁନୁ, ନେ କେକ୍ ଏବେ ଖାଇକି ଟେଷ୍ଟ କରିକି କହ। ଏଭଳିଆ ଧ। ହୁଁ, ଟେଷ୍ଟି ହେଇଛି ଗୁନୁ କେକ୍? ଖାଇକି ଦେ, ଖାଇକି ଦେ। ଆଙ୍କର ଖା, ଖା, ଖା।
ଆଖି ତାର।
ଖା, ଧରି ଖା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ, ଗୁନୁ ବାବୁ ତ କେକ୍ ଖାଇଦେଲେ। ତ ବର୍ତ୍ତମାନ ଏବେ ପ୍ରିନ୍ସ ବାବୁଙ୍କୁ କେକ୍ ଖୋଇବା।
ପ୍ଲେଟରେ ଦେ।
ନେ।
ମାକି ଆଣିନି।
ଦେ। ଖା। ତ ପ୍ରିନ୍ସ ପ୍ଲେଟ୍, ପ୍ରିନ୍ସ ବାବୁ ଏବେ ଖାଇବେ। ବର୍ତ୍ତମାନ ପ୍ରିନ୍ସ କେକ୍ ଖାଇବା ଷ୍ଟାର୍ଟ କରିଛି। ପ୍ରିନ୍ସ ଖାଇକି କହିବ କେକ୍ କେତେ ଟେଷ୍ଟି ବନିଛି।
ମଜା ଆଏଗା।
କେକ୍ ଟେଷ୍ଟି ବନିଛି ପ୍ରିନ୍ସ? ଗୁନୁ, କେକ୍ ଟେଷ୍ଟି ବନିଛି? ଗୁନୁ ତାର ସ୍ମାଇଲକୁ ବାହାର କରିକି କେକ୍ରୁ ଖାଇଦେଲା। ତ ଫ୍ରେଣ୍ଡସ୍
ଆଣି ଖାଇଦବ।
ତ ଗୁନୁ ଏଠିକା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମା ପୁଅ ତିନି ଜଣ ବନେଇଥିବା କେକ୍କୁ ଆମେ ଖାଇସାରିଛୁ। କେକ୍ କେମିତିକା ଥିଲା ଗୁନୁ? ଟେଷ୍ଟି? ଟେଷ୍ଟି କହିଦେ। ଟେଷ୍ଟି କେମିତିକା ଥିଲା ପ୍ରିନ୍ସ?
ୟମି।
ୟମି ଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କେକ୍ ଖାଇସିକି ଟେଷ୍ଟ କରିଦେଲୁ କି କେକ୍ର ଟେଷ୍ଟ କେମିତିକା ଥିଲା।
ଆଉ ଟିଭି ଚାଲିଛି ସେଠି।
ତ ଠିକ୍ ଅଛି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ପିଲାମାନେ କେକ୍ ଖାଇସାରିଛନ୍ତି। ବର୍ତ୍ତମାନ ମୁଁ କେକ୍ ଖାଇକି ଟେଷ୍ଟ କରି କହିବି। ୟମି ଟେଷ୍ଟ ହେଇଛି କେକ୍।
ହେଇଲେ ମମି ଗୁନୁ ତୋଳି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ ଟେଷ୍ଟ କରିକି ଖାଇଦେଲି। କେକ୍ ବହୁତ ଟେଷ୍ଟି ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଘରେ ୱିଦାଉଟ୍ ଓଭେନରେ ଆପଣମାନେ Oreo biscuit, Dairy Milk chocolate and bread ଆଉ ହେଲା ଦୁଧ, ମତଲବ କ୍ଷୀର, ଏଥିରେ ଆପଣମାନେ କେକ୍ ଘରେ ବନେଇ ପାରିବେ। ତ ତା ସହିତ ଆପଣମାନେ କେକ୍ ବନେଇକି ଖାଇପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ ଓରିଓ ବିସ୍କୁଟକୁ ଫାଷ୍ଟ ପୁରା ଚୁନା ଚୁନା କରିକି ତାକୁ ଦୁଧରେ ଗୋଳେଇ ଦେବେ। ତାପରେ ଆପଣମାନେ ଆମର ଡେରି ମିଲ୍କ ଚକୋଲେଟ୍କୁ ତାକୁ ପୁରା ଆମର ଯେଉଁ କଦୁକସରେ କୋରିକି ପୁରା ଚୁନା କରିଦେବେ। ତାପରେ ଆପଣମାନେ କେକ୍ର ସାଇଡ଼୍ ଗୁଡ଼ାକ କାଟିଦେବେ। କେକ୍ ଗୁଡ଼ାକର ସାଇଡ଼୍ ଗୁଡ଼ାକ କାଟିକି ତା ଦେହରେ ଆପଣମାନେ ଯେଉଁ ଓରିଓ ବିସ୍କୁଟକୁ ଦୁଧରେ ମେଲ୍ଟ କରିକି ରଖିଥିବେ, ତାକୁ ତା ସହିତ ସବୁ ଲଗେଇଦେଲା ପରେ ଡେରି ମିଲ୍କ ଚକୋଲେଟ୍ର ଯେଉଁ ଆପଣ କୋରିକି ରଖିଥିବେ ତା ଯେଉଁ ଚୁନା ଗୁଡ଼ା, ତ ତାପରେ ସବୁ ଆପଣ ତାକୁ ସଜେଇ ଦେବେ, ପୁରା ଛିଞ୍ଚି ଦେବେ। ତାପରେ ଓରିଓ ବିସ୍କୁଟର କ୍ରିମ୍ଟାକୁ ତାର ସ୍ମାଇଲ୍ ବନେଇଦେବେ। ତ ଆପଣ ଯଦି ବେଶୀ ସୁନ୍ଦର ଦେଖିବା ପାଇଁ ଚାହିଁବେ କେକ୍କୁ, ତ ସେଥିରେ ଟିକେ ରେଡ଼୍ କଲର୍ର ଜେଲି ଜାମ୍ ଆପଣ ଲଗେଇ ଦେଇପାରିବେ, ତ କେକ୍ ସୁନ୍ଦର ଦେଖାହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ମୋର ଲାଇକ୍, ସେୟାର, କମେଣ୍ଟ ଦ୍ୱାରା ଜଣେଇବେ। ଲାଇକ୍, ସେୟାର ନିଶ୍ଚିତ କରିବେ ଏବଂ କମେଣ୍ଟ ଦ୍ୱାରା ଜଣେଇବେ ଏବଂ ନିଜ ଘରେ ଆପଣ ଏ କେକ୍କୁ ବନେଇକି ଖାଇବେ ଆଣ୍ଡ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣେଇବେ କି କେକ୍ର ଟେଷ୍ଟ କେମିତିକା ଲାଗିଲା ଏବଂ ଆପଣମାନଙ୍କ ପିଲାମାନଙ୍କୁ ବି ଖୁସି କରିବେ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇଠି ବ୍ଲଗ୍ଟିକୁ ଶେଷ କରିବା। ତ friends, bye bye, love you, love you friends, bye.